କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ ହୋଇଥାଏ। ହେଲେ ଏମିତି କିଛି ପର୍ବ ମଧ୍ୟ ଅଛି, ଯାହା କେବଳ କିଛି ବିଶେଷ ଇଲାକାରେ ହିଁ ପାଳନ ହୋଇଥାଏ। ଏହାର ଅଲଗା ଏକ ମହତ୍ତ୍ୱ ବି ରହିଛି। ହିମାଚଳ ପ୍ରଦେଶର କୁଲ୍ଲୁରେ ରହିଛି ଏମିତି ଏକ ପର୍ବ, ଯାହାକୁ ବେଶ ଆନନ୍ଦ ଉଲ୍ଲାସର ସହ ମହିଳାମାନେ ପାଳନ କରିଥାନ୍ତି। ଚାଲନ୍ତୁ ଦେଖିବା କ'ଣ ସେହି ପର୍ବ ଆଉ କ'ଣ ତାହାର ବିଶେଷତ୍ୱ।
ସୁନସାନ ଜଙ୍ଗଲରେ ବଡ଼ ଉତ୍ସାହର ସହ ଏକତ୍ରିତ ହୋଇ ଗୀତ ଗାଉଛନ୍ତି ମହିଳାମାନେ। ସମସ୍ତେ ଏକା ସ୍ୱରରେ ଗୀତ ଗାଇବା ସହ ହାତରେ ପୂଜା ଥାଳି ମଧ୍ୟ ଧରିଛନ୍ତି, ଯେଉଁଥିରେ ରହିଛି ଗହମ ସହ ବିଭିନ୍ନ ପ୍ରକାରର ଶସ୍ୟ। ହିମାଚଳ ପ୍ରଦେଶର କୁଲ୍ଲୁର ଥମ୍ବାଲି ଗାଁରେ ଶାକ ପର୍ବ ପାଳନର ଏହା ହେଉଛି ଦୃଶ୍ୟ, ଯାହାକୁ ପ୍ରତିବର୍ଷ ଗାଁର ମହିଳାମାନେ ହିଁ କେବଳ ମନାଇଥାନ୍ତି। ଏହି ଅବସରରେ ମହିଳାମାନେ ସପ୍ତ ଋଷିଙ୍କୁ ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ଏହାଦ୍ୱାରା ତାଙ୍କ ପରିବାରର ସୁଖ ସମୃଦ୍ଧି ସହ ଧନର ଅଭାବ ରହିନଥାଏ।
त्योहार में हम ये सप्त ऋषि के नाम से इसको माना जाता है। सप्त ऋषि हुए हैं गौतम, कश्यप, भारद्वाज, जमदग्नि, इस तरह के जो सात ऋषि है उनकी के याद उसके लिए हम उसको माना जाता है इस छठ पर्व को। तो सारी माताएं बहनें जो है हर बारी इसको व्रत करके रखती हैं और आज बॉडी के पास आते हैं। और दूसरा इससे हम ये महत्व भी रखते हैं कि हमारे घर जो इस तरह से धन धान्य से भरे रहे। जब हम इसमें सात तरह का अनाज बोते हैं, हम जब हम इसको अपने घर से और 7 दिन में इसकी पूजा करके जो आज बॉडी के पास लाते हैं और हम माता से ये कामना करते हैं कि हे माता, हमारे घर को है इसी धन धान्य से जो है भरपूर रखना।
କୁଲ୍ଲୁରେ ପରମ୍ପରା ରୀତିନୀତିର ନିଆରା ସଙ୍ଗମ ଦେଖିବାକୁ ମିଳିଥାଏ। କୁଲ୍ଲୁର ଦଶହରା ହେଉଛି ଏହାର ଏକ ଉଦାହରଣ, ଯାହାକୁ ଦେଖିବାକୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସିଥାନ୍ତି। ତେବେ ଦଶହରା ପୂର୍ବରୁ ଥମ୍ବାଲି ଗାଁର ମହିଳାମାନେ ଶାକ ପର୍ବ ପାଳନ କରିଥାନ୍ତି। ଏଥିପାଇଁ ମହିଳାମାନେ ସାତ ରକମର ଶସ୍ୟକୁ ଋଷିମୁନିଙ୍କୁ ସମର୍ପଣ କରିଥାନ୍ତି। ସମୟ ସହ ସବୁକିଛି ବଦଳି ଯାଇଥାଏ, ହେଲେ ବଦଳୁଥିବା ଏହି ଯୁଗ ମଧ୍ୟରେ ବି ଜୀବିତ ରହିଛି ପୂର୍ବକାଳର ପରମ୍ପରା, ରୀତିନୀତି ଓ ସଂସ୍କୃତି। ଯେମିତି ଏହି ମହିଳାମାନେ ଶାକ ପର୍ବ ପାଳନ କରୁଛନ୍ତି, ତାହା ସତରେ ଏକ ନିଆରା ଉଦାହରଣ। Bureau report, News 18 Odia.